ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
ଏକଦା ବିଜେଡିର ତୁଣ୍ଡ କୁହାଯାଉଥିବା ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ ରାଜ୍ୟ ରାଜନୀତିରେ ନିଜର ଆଧିପତ୍ୟ ଜାହିର କରିଥିଲେ। କିନ୍ତୁ ବିଜେଡି ତାଙ୍କୁ ଦଳରୁ ବହିଷ୍କୃତ କଲାବେଳେ ଅଧିକ ଶାଣିତ ହୋଇଛି ଦାମୋଦର ରାଉତଙ୍କ ଆକ୍ରମଣ। ବାରମ୍ବାର ସରକାରଙ୍କ ଉପରେ ଆଟାକ୍ କରି ଆଣୁଛନ୍ତି ସାଂଘାତିକ ଅଭିଯୋଗ। ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ତାଙ୍କ ସମର୍ଥକମାନେ ବି ବିଜେଡି ଛାଡ଼ିଛନ୍ତି। ଦାମ ଅନୁଗାମୀମାନଙ୍କ କହିବା ଅନୁଯାୟୀ, ଦାମୋଦର ରାଉତଙ୍କୁ ଦଳରୁ ଅସାମ୍ବିଧାନିକ ଭାବେ ବହିଷ୍କୃତ କରାଯାଇଛି ଓ ଦାମୋଦର ରାଉତ ବର୍ତ୍ତମାନ ନୂଆ ଦଳ ପାଇଁ ଫୁଲ୍ ଦମରେ ତୟାର ଅଛନ୍ତି।
ମୋ ନାଁ ହେଉଛି ଜିତୁ ମିଶ୍ର। ମୁଁ ସେ କଳାହାଣ୍ଡିବାସୀ, ଯାହାକି ମୋ ଗୁରୁ ଡକ୍ଟର ଦାମୋଦର ରାଉତ। ସେ ଯେତେବେଳେ ବିଜେପି ଜନତା ଦଳ ଛାଡ଼ିଲେ, ତ ମୁଁ ବର୍ତ୍ତମାନ ଛାଡ଼ି ଦେଇଛି ଦଳ। ଆଉ କାହିଁକି ବୋଲେ ଯେଉଁ ସରକାରରେ ଆକ୍ଚୁଆଲି ଦୁର୍ନୀତି ଚାଲିଛି, ତ ମୋ ଗୁରୁ ଯଦି ସେଇଠି ନାହିଁ ବୋଲେ ମୁଁ ବି ନାହିଁ। ମୁଁ ତ ଯାହା ଦେଖିଲି ଭାଇ, 10 ଦିନ ହେଲା ମୁଁ ଏଇଠି ଅଛି, ଦେଖିଲି ଯେ ତାଙ୍କ ପାଖରେ ବହୁତ ଲୋକ ଆସୁଛନ୍ତି, ଯାହାକି ଆଉ ସବୁ ଲୋକ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଫେସବୁକ୍, ଟ୍ୱିଟର ଯେଉଁଠି ଦେଖିବ ତାଙ୍କୁ ଲୋକ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ସେ ଆକ୍ଚୁଆଲି ଆଜି ସତ କଥା କହିଛନ୍ତି ବୋଲିକି ତାଙ୍କୁ ବର୍ତ୍ତମାନ ପ୍ରୋବ୍ଲେମରେ ସେ କ୍ରିଏଟ୍ ଅଛନ୍ତି। ଆଉ ସେ ଯଦି ସରକାରୀ ଦଳର କଥା ଯଦି ମାନିଥାନ୍ତେ, ଦୁର୍ନୀତିରେ ସେ ବି ଲିପ୍ତ ଥାନ୍ତେ ବୋଲେ ତ ତାଙ୍କୁ ଆଜି ବହୁତ ପୁଣି ସେ ତାଙ୍କୁ ଖୁସି କରିଥାନ୍ତେ। ବାକି ସେ ସତ କଥା କହିଲେ ବୋଲି ତାଙ୍କୁ ଏ ହଇରାଣ ହେବାକୁ ପଡ଼ିଲା। ଦେଖନ୍ତୁ, ଆମେ ତ ଗୋଟେ କଥା କହିବୁ, ନବୀନ ସରକାର ଯେଉଁ ପ୍ରକାର କାମ କରୁଛନ୍ତି, ଆପଣ ଦେଖନ୍ତୁ, ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟ ଯେତେ ଅଛନ୍ତି, କୌଣସି ଲୋକ ତାଙ୍କୁ ପସନ୍ଦ କରୁନାହାନ୍ତି, ଯାହାକି ତାଙ୍କର ଲୋକ ସଂଖ୍ୟା ଗୋଟେ କମି ସାରିଲାଣି। କାହିଁକି ଏ ବର୍ତ୍ତମାନ କୌଣସି ଲୋକ ବିଜୁ ପ୍ରେମୀ କୌଣସି ଲୋକ ନାହାନ୍ତି ଦଳରେ। ଯେଉଁମାନେ ଅଛନ୍ତି ସେମାନେ ଚିଟଫଣ୍ଡ, ଲୁଟେରା, ଡକାୟତ ସବୁ ଅଛନ୍ତି।
2019 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ରାଜ୍ୟ ରାଜନୀତିରେ ନୂଆ ସମୀକରଣର ଆଶା ରଖିଥିବା ଡକ୍ଟର ଦାମୋଦର ରାଉତଙ୍କ ସମର୍ଥକମାନଙ୍କ କହିବା ଅନୁଯାୟୀ, 2019 ସାଧାରଣ ନିର୍ବାଚନରେ ବିଜେଡି ଉପରେ ଭାରି ପଡ଼ିବେ ଡକ୍ଟର ଦାମୋଦର ରାଉତ। ତେବେ ଦେଖିବା ବାକି ରହିଲା, ନବୀନଙ୍କ ପାଇଁ ଦାମୋଦର ବାବୁଙ୍କ ଗୋଟି ଚାଳନା କେତେ ଭୟଙ୍କର ରୂପ ନେବ। ଏହିଭଳି ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।